ଭୁବନେଶ୍ୱରରେ ଯୁବତୀଙ୍କର ଆତ୍ମହତ୍ୟା। ରାଜଧାନୀ ଭୁବନେଶ୍ୱରରେ ଯୁବତୀଙ୍କର ଆତ୍ମହତ୍ୟାର ଖବର ଆସି ପହଞ୍ଚୁଛି। ନୂଆପଲ୍ଲୀ ଅଞ୍ଚଳରେ ଏକ ଭଡ଼ା ଘରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ଜଣେ ଯୁବତୀ। ମୃତ ଯୁବତୀଙ୍କର ନାଁ ରଞ୍ଜିତା ସାହୁ। ତାଙ୍କର ଘର ହେଉଛି କଟକରେ, ଗୁରୁଡ଼ିଝାଟିଆ ଅଞ୍ଚଳରେ ତାଙ୍କର ଘର ବୋଲି ସୂଚନା ମିଳିଛି। ତେବେ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏବେ ଛାନଭିନ ଆରମ୍ଭ କରିଛି। ଭୁବନେଶ୍ୱର ନୂଆପଲ୍ଲୀ ଅଞ୍ଚଳରେ ଜଣେ ଯୁବତୀଙ୍କର ଆତ୍ମହତ୍ୟା। ଆତ୍ମହତ୍ୟାର କାରଣ ଯଦିଓ ଜଣାପଡ଼ିନି, ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏବେ ଛାନଭିନ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ମଧ୍ୟ ଯୋଡ଼ି ହେଉଛନ୍ତି। ଆଲୋକ, କାରଣ କ'ଣ ଜଣାପଡ଼ିଲାଣି? କିଛି ଅପଡେଟ୍ ସୂଚନା ବର୍ତ୍ତମାନ ଆସୁଛି ଏ ବାବଦରେ?
ହଁ, ନିହାତି ଭାବରେ ଆପଣ ଦେଖିବେ, ନୂଆପଲ୍ଲୀ ଅଞ୍ଚଳରେ ଜଣେ କର୍ମଜୀବୀ ଯୁବତୀ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି ଏବଂ କେଉଁ ପରିସ୍ଥିତିରେ ଏବଂ କାହିଁକି ସେ ରସି ଲଗାଇ ଆତ୍ମହତ୍ୟା କଲେ, ତାକୁ ନେଇକି ବର୍ତ୍ତମାନ ପୋଲିସ, ନୂଆପଲ୍ଲୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଲତାଡ଼ ଆରମ୍ଭ କରିଛି। ଯାହା ଜଣାପଡ଼ୁଛି, କିଛି ମାସ ଧରି ସେ ସେଇ ଅଞ୍ଚଳରେ ରହି ଆସୁଥିଲେ ଏବଂ ଭଡ଼ାରେ ସେଠି ରହୁଥିଲେ। ତେଣୁ ତାଙ୍କ ପରିବାର ଆଜି ଘର ମାଲିକ ଯେତେବେଳେ କବାଟ ଯୁବତୀ ଜଣକ ଖୋଲି ନଥିଲେ, ବାଡ଼େଇବା ପରେ ତାଙ୍କର ସନ୍ଦେହ ହେଇଥିଲା ଏବଂ ସେଇଠୁ ସେ ତାଙ୍କୁ ଦେଖିଥିଲେ ଏବଂ ପୋଲିସକୁ ସୂଚନା ଦେଇଥିଲେ। ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ପରେ ଖୋଲତାଡ଼ କରିବା ପରେ ଜଣାପଡ଼ିଥିଲା ଯୁବତୀ ଜଣକ ଝୁଲନ୍ତା ଅବସ୍ଥାରେ ଅଛନ୍ତି। ଏବଂ ପରେ ତାଙ୍କର ଖୋଲତାଡ଼ କରାଗଲା କି କେଉଁ ପରିସ୍ଥିତିରେ ଏବଂ କେବେ ସିଏ କେଉଁ ପରିସ୍ଥିତିରେ ଏବଂ କେବେ ସିଏ କାହିଁକି ଏମିତି ଆତ୍ମହତ୍ୟା କଲେ ଏବଂ ଏଭଳି ଚରମ ପଦକ୍ଷେପ କ'ଣ ପାଇଁ ସେ ନେଇଛନ୍ତି। ଘଟଣାସ୍ଥଳରେ ପୋଲିସ ତାର ଛାନଭିନ କରୁଛି। ଯାହା ଆଶଙ୍କା କରାଯାଉଛି, ଅଫିସର କିଛି ୱାର୍କ ପ୍ରେସର ହେଇଥାଇପାରେ କିମ୍ବା କୌଣସି ପ୍ରେମ ବ୍ୟାପାର ହେଇପାରେ। ଏସବୁ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ଖୋଲତାଡ଼ କରୁଛି। ତେଣୁ ନିର୍ଦ୍ଦିଷ୍ଟ ଯଦିଓ କୁହାଯାଇ ପାରୁନି କାରଣ କ'ଣ ଏବଂ କାହିଁକି ସେ ଆତ୍ମହତ୍ୟା ଭଳି ଏକ ଚରମ ପଦକ୍ଷେପ ନେଲେ, କିନ୍ତୁ ତାଙ୍କର ଯାହା ତଥ୍ୟ କହୁଛି କି ତାଙ୍କ ଘର ହେଉଛି ଗୁରୁଡ଼ିଝାଟିଆ ଥାନା ଅନ୍ତର୍ଗତ କଟକ ଜିଲ୍ଲାରେ ଏବଂ ତାଙ୍କ ନାଁ ରଞ୍ଜିତା ସାହୁ ଏବଂ ସେ
ଆଲୋକ, ତାଙ୍କର ଘର ଲୋକ ସମ୍ପର୍କୀୟ କିଏ ଆସିଲେଣି କି ଏ ବାବଦରେ? କିଛି ସେମାନେ ପ୍ରତିକ୍ରିୟା ତାଙ୍କର ମିଳିଲାଣି କି ଏପର୍ଯ୍ୟନ୍ତ?
ନାଇଁ, ଏପର୍ଯ୍ୟନ୍ତ ଦେଖିବେ ତାଙ୍କ ପରିବାର ଲୋକଙ୍କର କୌଣସି ପ୍ରତିକ୍ରିୟା ଆସିପାରିନାହିଁ। ପୁଲିସ ତାଙ୍କ ଘର ଲୋକଙ୍କ ତାଙ୍କ ଆଇ କାର୍ଡ଼ରୁ ଏଇ ସୂଚନା ସବୁ ପାଇଛି ଏବଂ ଭଡ଼ାଟିଆକୁ ଯେଉଁ ସୂଚନା ଦେଇଥିଲେ ଘର ମାଲିକଙ୍କୁ, ସେଇ ସୂଚନାକୁ ଆଧାର କରି ପୁଲିସ ସେ ସୂଚନା ଦେଇଛି। କିନ୍ତୁ ପରିବାର ଲୋକ ଏପର୍ଯ୍ୟନ୍ତ ଯେହେତୁ ପହଞ୍ଚି ନାହାନ୍ତି, ପୋଲିସ ଘଟଣାସ୍ଥଳରେ ଅଛି ଏବଂ ପରିବାର ଲୋକ ପହଞ୍ଚିଲା ପରେ ହିଁ ବଡିକୁ ହସ୍ପିଟାଲକୁ ପଠାଯିବ ଏବଂ ଅଧିକ ଅନୁସନ୍ଧାନ କରାଯିବ। କାଳେ କିଛି ଘରେ ସୁଇସାଇଡାଲ ନୋଟ୍ର କିଛି କେଉଁଠି ରଖିଥାଇ ପାରନ୍ତି, କେଉଁ ଡାଏରୀରେ ବି ରଖିଥାଇ ପାରନ୍ତି। ତେଣୁ ପୋଲିସ ସେସବୁକୁ ଛାନଭିନ କରୁଛି। ତେଣୁ ପରିବାର ଲୋକ ଆସିଲା ପରେ ଅଧିକ ଅନୁସନ୍ଧାନ ହେବ। ତେବେ କର୍ମଜୀବୀ ମହିଳା ଯୁବତୀ ଜଣକ କାହିଁକି ସୁଇସାଇଡ୍ କଲେ, ଆ ପଛର ପ୍ରକୃତ କାରଣ କ'ଣ ଏବଂ ଆତ୍ମହତ୍ୟା ପଛରେ କିଛି, ଯେହେତୁ ସେ ମେସ୍ରେ ରହୁଥିଲେ, ଏକାଠି ରହୁଥିଲେ, ତେଣୁ ଆ ପଛରେ କିଛି ମେସ୍ର କିଛି ଝଗଡ଼ା ବା କାହା ସହିତ ଆକ୍ରୋଶ ବ୍ୟବହାର ଏଇ କାରଣ ଯୋଗୁଁ ହେଇଥାଇପାରେ କି କିଛି ପ୍ରେମ ବ୍ୟାପାରକୁ ନେଇକି ଏ ଘଟଣା ଘଟିଥାଇପାରେ କିମ୍ବା କିଛି ପାରିବାରିକ ଆକ୍ରୋଶ ଥାଇପାରେ, ତାକୁ ନେଇକି ଏମିତି ହେଇଥାଇପାରେ। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଯଦିଓ ପୋଲିସ ଆ ପଛର କାରଣ କହିପାରୁନାହିଁ, କିନ୍ତୁ
ଆଲୋକ, ଏବେ ଯଦିଓ ସ୍ପଷ୍ଟ ହେଇନି, କିନ୍ତୁ ପୋଲିସ ତନାଘନା ଆରମ୍ଭ କରିଛି, ତଦନ୍ତ ଆରମ୍ଭ କରିଛି, ତଥ୍ୟ ମଧ୍ୟ ସଂଗ୍ରହ କରାଯାଉଛି କି ଯୁବତୀଙ୍କର ବାସ୍ତବରେ ଆତ୍ମହତ୍ୟା ପଛରେ କାରଣ କ'ଣ ଥାଇପାରେ।